ଦେଖ, ସେ ଚଢ଼େଇଟା ନା, ତା ଗୋଡ଼ ଲାଗିଯାଇଛି ଝରକାରେ। ଏଇଟା ବା ଏଇଟା।
ସେ ସେତେବେଳୁ ସେଇଠି ଅଛି ସେ।
କେତେବେଳୁ?
ଗୋଡ଼ ଫସି ଯାଇଛି କି?
ହଁ।
ସେ ଉଡ଼ି ପାରୁନି।
ସେ ଉଡ଼ି ପାରୁନି ତ, ସେଇଠି ତାର ଲାଗିଯାଇଛି। ସେ ବୋଧେ ବନ୍ଦ କରିଦେଲା ବେଳକୁ ସେ ତାର ଗୋଡ଼ ସେଇଠି ଫସି ଯାଇଥିବ ଆଉ।
ସେତେବେଳୁ ମୁଁ ଦେଖୁଛି, ମୁଁ ତ ବସିଛି।
କେତେବେଳୁ ଦେଖିଛ? ସେ ଏତେ କାନ୍ଦୁଛି ସେଥିପାଇଁ।
ନାଇଁ, ସେ ଏଠି ଥିଲା, ଏଠି ଉଡ଼ିକି ସେଠି ବସିଥିଲା ତ।
ଖୋଲା ଥିଲା କି ସେତେବେଳେ ଝରକା?
ନାଇଁ, ଏଗୁଡ଼ା ତ ଲଗା।
ଏଇ ନା ଲୋ, ଏଇଟା ଭାରି ଚତୁର। ଆରେ ଆରେ, ସେଠି ଆରାମସେ ସେ କାନ୍ଦିଲା ଦେଖ। ଏ ବାବା, ଏ ଭଗବାନ, ଯିଏ ତାହେଲେ ଠକ। କେତେ ଦେଖୁଛି ତା ଚେହେରା, ଏତେ ଦେଖ ନା ଚିଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କ'ଣ କରିବାକୁ ଚେଷ୍ଟା କରୁଛି ଦେଖନ୍ତୁ। ଏଇଟା ହଳଦୀ ବସନ୍ତ। ସେ ହଳଦୀ ବସନ୍ତ ଚଢ଼େଇ। ଦେଖନ୍ତୁ, ସେ କାନ୍ଦୁଛି, ମାନେ ବୋବଉଛି, ପୁଣି ସେ ତା ଚେହେରା ସେ କାଚରେ ଦେଖିକି ଉଡ଼ିବାକୁ ଚେଷ୍ଟା କରୁଛି ନା କ'ଣ କରୁଛି କେଜାଣି। ସେ ଗେଲ କରୁଛି ବୋଧେ। ସେ ତା ଛାଇକୁ, ସେ ତା ଚେହେରାକୁ ଗେଲ କରୁଛି। ଦେଖନ୍ତୁ କି ଗେଲ ମାଲୋ, କି ଗେଲ ଲୋ।
ଭାବିଥିଲି ସେ ତା ଗୋଡ଼। ଦେଖ, ସେ ହଳଦୀ ବସନ୍ତ ଦେଖ। ମୁଁ ଭାବିଥିଲି ଗତକାଲି ଯେମିତି ସେ ତା ଗୋଡ଼ ଲାଗିଥିବ, ସିଏ ଗୋଡ଼ ଲାଗିନି। ସିଏ ସେ ତା ଛାଇଟାକୁ ଦେଖିକି ନା ତା ଚେହେରାକୁ ଦେଖିକି ସେ କାନ୍ଦୁଛି। ହେଁ।
ଭଗବାନ ମୋତେ କାହିଁକି ଏତେ ସୁନ୍ଦର କଲେ?
ହଳଦୀ ବସନ୍ତ ବା ସେଇଥିପାଇଁ। ଆଉ ସେ ତା ଚେହେରାକୁ ଦେଖୁଛି, ଉଡ଼ୁଛି ଆଉ କାନ୍ଦୁଛି। ଦେଖ, ବାବାରେ, ହଳଦୀ ବସନ୍ତ ହେଇଛି ଲୋ ତୁ, ହଳଦୀ ବସନ୍ତ ସୁନ୍ଦରୀଟିଏ ହେଇଛୁ। କାଚ ଆଇନା ଜମା ଛଡ଼େଇବାର ନାହିଁ ସେ ଆଉ ବବେ।